ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନରଦେହ ଧରି ତାଙ୍କୁ କଳିବା ନହେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ନ ଲାଗଇ ଅଙ୍ଗେ ଧୂଳି ବିରାଜି ଦିଶନ୍ତି ଝଳି, ନ ଲାଗଇ ଅଙ୍ଗେ ଧୂଳି ବିରାଜି ଦିଶନ୍ତି ଝଳି, ନିଦ୍ରା ଘୁମାଇଲେ ଉଭା ସକଳ ସହେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? କହେ ଭୀମସେନ ଭୋଇ ପୂର୍ବ ଦିଗେ ଛନ୍ତି ରହି, କହେ ଭୀମସେନ ଭୋଇ ପୂର୍ବ ଦିଗେ ଛନ୍ତି ରହି, ସୁଖ ଦୁଃଖ ଜଣାଇବି ଭେଟିଲେ ପ୍ରାୟ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଭୀମସେନ ଭୋଇ ଶୂନ୍ୟ ପୁରୁଷଙ୍କୁ ପୂଜା କରୁଥିଲେ ବୋଲି ଅନେକ ଜାଣିଥିବେ। ଶୂନ୍ୟ ପୁରୁଷଙ୍କ ପାଇଁ ସେ ଅନେକ ଆଉ ଅଗାଧ ଭଜନ ଲେଖିଛନ୍ତି। ତାଙ୍କୁ ଅଲେଖ ଧର୍ମ, ତାଙ୍କର ଶିଷ୍ୟମାନଙ୍କୁ ଅଲେଖ ଧର୍ମର ଶିଷ୍ୟ ବୋଲି କୁହାଯାଏ। ଆଉ ଅଲେଖ ଧର୍ମ ବିଷୟରେ ଜାଣିବାକୁ ହେଲେ ବହୁତ କିଛି ଭିତରକୁ ଯିବାକୁ ପଡ଼ିବ। ଆମେ ଏତିକି ଜାଣିବା ଯେ ସେ ଶୂନ୍ୟ ପୁରୁଷଙ୍କୁ ଭୀମସେନ ଭୋଇ ପୂଜା କରୁଥିଲେ। ରହିଲି, ସମସ୍ତଙ୍କର ନମସ୍କାର।